ସାରା ରାଜ୍ୟରେ ଅଗ୍ନିବର୍ଷା, ଅଧିକାଂଶ ସହରରେ ପାରଦ 40 ଡିଗ୍ରୀ ଉପରେ। ଆଉ ଏପଟେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତୁମୁଳ କାଣ୍ଡ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଭୟଙ୍କର ହେଉଛି ସ୍ଥିତି, ଆଉ ଲୋକେ ସେପଟେ ହେଉଛନ୍ତି କଲବଲ। ବାରମ୍ବାର ପାୱାର କଟ୍ ବିରୋଧରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଲୋକେ। ଅନ୍ୟପଟେ ସରକାର ଘୋଷଣା କରିଛନ୍ତି ଅଘୋଷିତ ପାୱାର କଟ୍ ହେଲେ ଆକ୍ସନ ନିଆଯିବ। ଏତେ ଖରାରେ ବିଜୁଳି ବଳକା ରାଜ୍ୟ ହୋଇ ବି କାହିଁକି ବିଦ୍ୟୁତ କାଟ ହେଉଛି, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଆଉ ଆଜି ଆମେ ଏହାକୁ ନେଇ ଆଲୋଚନା କରିବା ଯେ ସୁଧୁରୁନି ବିଜୁଳି ସମସ୍ୟା। ସାରା ରାଜ୍ୟରେ ବର୍ତ୍ତମାନ ବିଜୁଳି ସମସ୍ୟା ଦେଖିବାକୁ ମିଳୁଛି। ପ୍ରତ୍ୟେକଟି ସ୍ଥାନରୁ ଚିତ୍ର ଆସିଛି, ଲୋକେ ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ସାଲେପୁର ଚିତ୍ର ଆସିଛି, ରାଇରଙ୍ଗପୁର, ଭୁବନେଶ୍ୱର, ଗଜପତି, ବଲାଙ୍ଗୀର ପାଞ୍ଚଟି ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁଠାରେ କି ଲୋକେ ପ୍ରତିବାଦ କରିଛନ୍ତି। ଅସନ୍ତୋଷର ବହ୍ନି ଏଠାରେ ଜଳିଛି। କେଉଁଠାରେ ଲୋକେ ଅଫିସକୁ ଯାଇଛନ୍ତି, ଘେରାଉ କରିଛନ୍ତି, ଅନ୍ୟପଟେ ରାସ୍ତା ଅବରୋଧ କରିଥିବାର ବି ଚିତ୍ର ସାମ୍ନାକୁ ଆସିଛି। ପାଞ୍ଚଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସାଲେପୁର, ରାଇରଙ୍ଗପୁର, ଭୁବନେଶ୍ୱର ଏବଂ ବଲାଙ୍ଗୀର, ଗଜପତି। ଏସବୁ ସ୍ଥାନରେ ବିଜୁଳି ସମସ୍ୟା ବା ପାୱାର କଟ୍ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି। ଲୋକଙ୍କର ସମସ୍ୟା ବର୍ତ୍ତମାନ ଦ୍ୱିଗୁଣିତ ହୋଇଛି। ଆଜି ଆମେ ଏହାକୁ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିବେ ପଞ୍ଚାନନ କାନୁନଗୋ, ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ଜୟନ୍ତ ଦାସ ଆମ ସହିତ ରହିବେ, ପୁରୀ ଜିଲ୍ଲା ବିଜେପି ସମ୍ପାଦକ, ଏବଂ ବଲାଙ୍ଗୀରରୁ ବିଶ୍ୱଜିତ ଦାସ ଆମ ସହିତ ରହିବେ, ଦିଗପହଣ୍ଡିରୁ ପପୁ ରଣା ମଧ୍ୟ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେବେ। ପ୍ରଥମେ ବିଶ୍ୱଜିତ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଗ୍ରାଉଣ୍ଡର କ'ଣ ଚିତ୍ର କହୁଛି, ଲୋକଙ୍କର କ'ଣ ରିଆକ୍ସନ ଆସୁଛି? ବିଶ୍ୱଜିତ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ମାଧୁରୀ, ଆମେ ବଲାଙ୍ଗୀରର ଭିଆଇପି ରାସ୍ତାରେ ବର୍ତ୍ତମାନ ଅଛୁ। ଏଠି ବିଜୁଳି, ଏଠି ଭିଆଇପି ରାସ୍ତାରେ ବି ବିଜୁଳି ଠିକ୍ରେ ରହୁନି। ଆଉ ବଲାଙ୍ଗୀରର ଯଦି ତୁମୁଳ କାଣ୍ଡ କଥା କହିବେ, ବଲାଙ୍ଗୀରରେ 2 ଦିନ ତଲେ ଆପଣ ଟିଭି ସ୍କ୍ରିନ୍ରେ ବି ଏବେ ଦେଖୁଥିବେ ବଲାଙ୍ଗୀରରେ କେମିତି ଲୋକ ତାତିକି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରୁଥିଲେ। ଏବଂ ବଲାଙ୍ଗୀରରେ ବର୍ତ୍ତମାନ ତାପମାତ୍ରା 45 ପାଖାପାଖି ଡେଇଁ ବି ଯାଉଛି। ଲୋକଙ୍କ କହିବା ହେଲା ତ ଏହା 48 ଡିଗ୍ରୀ, ଯେହେତୁ ମୋବାଇଲ ସ୍କ୍ରିନ୍ ଗୁଡ଼ିକରେ ତାଙ୍କର ଅଧିକ ଦେଖାଇ ଦେଉଛି ତାପମାତ୍ରା, ସେମାନେ ସେଇଥିପାଇଁ 48 ଡିଗ୍ରୀ, କିଏ କହୁଛି 47 ଡିଗ୍ରୀ। ତ ତାପମାତ୍ରା ଯୋଗୁଁ ଏଠି ଲୋକ ତ୍ରାହି ତ୍ରାହି ଭୋଗୁଛନ୍ତି। ଠିକ୍ ଏହି ସମୟରେ ଅପରାହ୍ନ ସମୟରେ ହେଉ କି ରାତି ଶୋଇବା ସମୟରେ ଏ ବିଜୁଳି କାଟ ଲୋକଙ୍କୁ ଅତିଷ୍ଠ କରିଛି। ମୁଁ ଗ୍ରାଉଣ୍ଡରୁ ଡାଇରେକ୍ଟ କ୍ୟାମେରା ପର୍ସନକୁ କହିବି, ଏଇଟା ଗୋଟେ ଗଛ ତଳରେ ମାନେ ସମସ୍ତେ ବସିଛନ୍ତି ଏବଂ ଆପଣ ଚିତ୍ର ଦେଖନ୍ତୁ ସିଧାସଳଖ ବିଜୁଳି କାଟ ପାଇଁ କେମିତି ଗଛ ସନ୍ଧ୍ୟା ହେଲେ ବି ଗଛ ତଲେ ଗରମ ପବନ, ଗଛ ତଲେ ଟିକେ ଶାନ୍ତି ପାଇବା ପାଇଁ ଆସୁଛନ୍ତି ଏ ଗରମ ପବନ ପାଇଁ। ଆମ ସହ ଜଣେ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି ବଲାଙ୍ଗୀର, ତାଙ୍କୁ ପଚାରିବା। ସାର୍, କେମିତି କ'ଣ ମାନେ ବିଜୁଳି କାଟ କେମିତି ଅଛି ବଲାଙ୍ଗୀର?
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା ଚଳିତ ବର୍ଷ 45 ଡିଗ୍ରୀ ଡେଇଁଲାଣି। ଅସହ୍ୟ ଗରମ ହେଉଛି, ତାତି ବହୁତ ବଢ଼ିଯାଇଛି ଏବଂ ଯେନ୍ ଏଲନିନୋ ପ୍ରଭାବ କହୁଛନ୍, ଏଲନିନୋ ପ୍ରଭାବରେ ଜନଜୀବନ ବିଲକୁଲ ଅସ୍ତବ୍ୟସ୍ତ ହେଇଯାଇଛି। ଖରାକୁ ବିଲକୁଲ ବାହାରି ହେଉନାହିଁ। ସକାଳ 8:30 9ଟାରୁ ବିଜୁଳି କାଟ ଦେଖନ୍ତୁ, ଅଘୋଷିତ ବିଦ୍ୟୁତ କାଟ ବହୁତ ପରିମାଣରେ ଚଳିତ ବର୍ଷ ହେଉଛି ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ଯେ ଟ୍ରାନ୍ସଫର୍ମର ଗୁଡ଼ାକ ସାଙ୍ଗେ ସାଙ୍ଗେ ଜଳିଯାଉଛି, ଖରା ସମୟରେ ଜଳିଯାଉଛି ଏବଂ କେବୁଲ ତାର ମଧ୍ୟ ଜଳିଯାଉଛି।
ବିଜୁଳି କାଟଟା କେମିତି?
ମାନେ ଅଭିଯୋଗ ହେଉଛି ଯେ ଟାଟା ପାୱାର କମ୍ପାନୀ ଯେଉଁ ସାମଗ୍ରୀ ଲଗାଉଛି, ବିଦ୍ୟୁତ ସାମଗ୍ରୀ, ତାହା ନିମ୍ନମାନର ହେଉଛି ଏବଂ ସାମାନ୍ୟ ଓଭରଲୋଡ଼ ହେଇଗଲେ ଟ୍ରାନ୍ସଫର୍ମର ବି ଜଳିଯାଉଛି ଏବଂ କେବୁଲ ମଧ୍ୟ ଜଳିଯାଉଛି।
କାହାକୁ ଆପଣ ଦାୟୀ କରିବେ ବୋଲି?
ନିହାତି ଭାବରେ ଟାଟା ପାୱାରର ନିମ୍ନମାନର କାମକୁ ଆମେ ଦାୟୀ କରିବା। ଯେଉଁ ମରାମତି ଆଳରେ ଏମାନେ ବିଭିନ୍ନ ସମୟରେ ପାୱାର କଟ୍ କରୁଛନ୍ତି, ଏମାନେ ପାୱାର କଟ୍ ଘଣ୍ଟାଏ ମଧ୍ୟ ହେବ ନାହିଁ କିମ୍ବା 10 ମିନିଟ୍ ମଧ୍ୟ ହେବ ନାହିଁ ବୋଲି ଘୋଷଣା କରିଥିଲେ ସରକାର, କିନ୍ତୁ କେବଳ ଘୋଷଣାରେ ରହିଲା, ଘଣ୍ଟା ଘଣ୍ଟା ଲାଇନ୍ ଯାଉଛି। ଏବଂ ବଲାଙ୍ଗୀର ସହରରେ ଆପଣ ଦେଖିଥିବେ ଲୋକମାନେ ଉତ୍ତ୍ୟକ୍ତ ହେଇ 2 ଦିନ ତଳେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ, ହୋ ହଲ୍ଲା କରିଥିଲେ ଏବଂ ସମ୍ପୂର୍ଣ୍ଣ ରୂପରେ ଯନ୍ତ୍ରୀମାନଙ୍କୁ ଦାୟୀ କରିଥିଲେ।
ଦେଖନ୍ତୁ, ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ନେବା ଅଛନ୍ତି। ସାର୍, କେମିତି ବିଦ୍ୟୁତ କାଟକୁ ନେଇକରି ଆପଣ କ'ଣ କହିବେ?
ବଲାଙ୍ଗୀରରେ ତ ତାପମାତ୍ରା ବହୁତ ବହୁତ ଅଧିକା ଅଛି। ସାରା ଭାରତରେ ବଲାଙ୍ଗୀରର ନାଁ ଅଛି ତାପମାତ୍ରାରେ। ଏ ବିଦ୍ୟୁତ କାଟ କଥା କାଣା କହେମା, ଏଇଟା ଇତାର କଥା ହାଟରେ ପଡ଼ିକରି ଦାଣ୍ଡରେ ଗଡ଼ୁଛି। ଆଉ ସେମାନେ ତାଙ୍କର ଅପାରଗତାକେ ଲୁକାବାର୍ ଲାଗି ଇଆଡ଼ୁ ସିଆଡ଼ୁ କଥା କହୁଛନ୍, ବହୁତ ଲୋକ କରେଣ୍ଟ କନଜ୍ୟୁମ୍ କରୁଛନ୍। ଆରେ ଆଗରୁ ତ ଯେତେବେଳେ ଇଏ ଥିଲା, ଇଲେକ୍ଟ୍ରିକ୍ ବୋର୍ଡ଼ ଥିଲା, ବିନା ମିଟରରେ ଲୋକ କରେଣ୍ଟ ଜାଳୁଥିଲେ। ଇହାଦେ ସମସ୍ତେ ପ୍ରାପ୍ୟ ତାଙ୍କର ଦଉଛନ୍, ସମସ୍ତଙ୍କର ଡିଜିଟାଲ ମିଟର ଲାଗଲାନ। ଏଇଟା ଗୋଟେ ବେପାରୀ ସଂସ୍ଥା ହିସାବରେ ବେପାର କରୁଛେ, ବହୁତ ପଇସା କମଉଛେ। ଆଉ ଉପର ଚକଚକ ଭିତର ପୁଲା, ସେ ନୀତିରେ ଚାଲିଛେ। ଉପର ଦେଖବ ଚାକଚମକ ବଢ଼ିଆ ହଉଛେ। ଆଉ ମେଣ୍ଟେନାନ୍ସ କରବାର୍ ଲାଗି ବର୍ଷ ତମାମ ଇଲେକ୍ଟ୍ରିକ୍ କାଟୁଥିଲେ ଯେ ଆମେ ଆନୁଆଲ୍ ମେଣ୍ଟେନ୍ କରୁଛୁଁ, କିନ୍ତୁ କାଣା ମେଣ୍ଟେନାନ୍ସ କଲେ ଯେ କେ ଜାନେ, ସବୁବେଳେ ଟ୍ରାନ୍ସଫର୍ମର ପୋଡ଼ୁଛେ, କେବଲ୍ ପୋଡ଼ି ଯାଉଛେ। ଫୋନ୍ କଲେ ତାଙ୍କର କମ୍ପ୍ଲେନ୍ରେ କିଏ ଲୋକ ରହିବା ନେଇ। ଆଉ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଯେନ୍ ଯେତ୍କି ଦେବାର କଥା ଇକ୍ୱିପମେଣ୍ଟ ଦେବା ନେଇ। ସପୋଜ ପରଦିନ ଲାଇନ୍ କଟଲା, ଆମେ ରାତି ସାରା ରହିକରି ଇଲେକ୍ଟ୍ରିକ୍ ଅଫିସ୍କେ ଗଲୁ, ସେ ତଳତଳିଆ କର୍ମଚାରୀଙ୍କର କମ୍ପ୍ଲେନ୍ ଯେ ଆଜ୍ଞା ମୋବାଇଲ ଗାଡ଼ି ଗୋଟେ ଅଛେ, ସିଢ଼ି ଗୋଟେ ଅଛେ, ସିଭିଲ୍ କୋର୍ଟ କାମ କରୁଛୁଁ, ସେଟା କରିକରି ଆଇଲା ପରେ ଆମେ ଅନ୍ୟ ଆଡ଼େ ଯାଇପାରମୁ।
ଦେଖନ୍ତୁ, ବିଦ୍ୟୁତ ବିଭାଗର ନିମ୍ନମାନର କାମ।
ନିହାତି ଇଏ ଯେଉଁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଭାବରେ ନାହିଁ, ମେଣ୍ଟେନାନ୍ସ ମଧ୍ୟ ଠିକ୍ ଭାବରେ ହେଉନାହିଁ। ଫେରିବି ଆପଣଙ୍କ ନିକଟକୁ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ପଞ୍ଚାନନ କାନୁନଗୋ, ଓଡ଼ିଶା ବିଦ୍ୟୁତ ଉପଭୋକ୍ତାର ମହାସଂଘ ସଭାପତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଆମେ ଯାହା ଗ୍ରାଉଣ୍ଡରୁ ଲୋକଙ୍କର ପ୍ରତିକ୍ରିୟା ଶୁଣିଲୁ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ପାୱାର କଟ୍ ହେବାର ପ୍ରମୁଖ କାରଣ କ'ଣ କହିବେ ଆପଣ? କିଛିଟା ପଏଣ୍ଟ ମୁଁ ଜାଣିବାକୁ ଚାହିଁବି।
ଶୁଣନ୍ତୁ, ବର୍ତ୍ତମାନ ଏପରି ଅସହ୍ୟ ହେଲାଣି ଯେ ଲୋକେ ପ୍ରତିବାଦ ଓ ପ୍ରତିକ୍ରିୟା ଏସବୁ ଗୁଡ଼ିକୁ ଆହୁରି ଉପରକୁ ପଳେଇବେ।
ଆଜ୍ଞା
କାରଣ ଟାଟା କୌଣସି ଲୋକ ବର୍ତ୍ତମାନ ଯେଉଁମାନେ ଅଫିସରେ ଅଛନ୍ତି, ଯଦି ଲାଇନ୍ କଟ୍ ହେଉଛି ତାକୁ ଟେଲିଫୋନ୍ କଲେ କେହି ଉଠାଉନାହାନ୍ତି, କେହି ଧରୁନାହାନ୍ତି।
ଆଜ୍ଞା ଆଜ୍ଞା
ଏଣୁ ଅଞ୍ଚଳର ଲୋକମାନେ ସେଠିକି ଜମା ହେବା ପାଇଁ ଯିବେ ତାଙ୍କର କଥା କହିବା ପାଇଁ, ଏବଂ ଏକାଠି ଯେତେବେଳେ ଯିବେ ଭିଡ଼ ହେବ, ଏବଂ ସେ ଭିଡ଼ରୁ ଯେଉଁ ହିଂସା ଜାତ ହେବ ସେଥିପାଇଁ ଟାଟା ଦାୟୀ ରହିବ ବା ସରକାର ଦାୟୀ ରହିବେ। କାରଣ ଭିଡ଼ ହିଂସା ପାଇଁ ଆଉ ଲୋକେ ଦାୟୀ ରହିବେନି, କାରଣ ଭିଡ଼କୁ ନିମନ୍ତ୍ରଣ କରୁଛି ଟାଟା କମ୍ପାନୀ ଏବଂ ତାକୁ ସହଯୋଗ କରୁଛନ୍ତି ଆମ ରାଜ୍ୟର ସରକାର ଏବଂ OERC ମଧ୍ୟ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ କାନୁନଗୋ, ସରକାର ଘୋଷଣା କଲେ, ଶ୍ରୀଯୁକ୍ତ କାନୁନଗୋ, ସରକାର ଘୋଷଣା କଲେ ଯେ ଅଘୋଷିତ ପାୱାର କଟ୍ ହେଲେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ, ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ, କିନ୍ତୁ କ'ଣ ଆକ୍ସନ ନିଆଯାଉ ନାହିଁ?
କାରଣ ମୁଁ କାହିଁ କହୁଛି OERC କଥା ଏବଂ ବାରମ୍ବାର ଆପଣଙ୍କର ମନ୍ତ୍ରୀ ବାରମ୍ବାର କହିଲେ ଯେ ଏ ବର୍ଷ ଶୁଣନ୍ତୁ, ଆପଣ ବଲାଙ୍ଗୀରର ପାଟନା ମହାରାଜା କହିଲେ, ମନ୍ତ୍ରୀ ଯିଏ ଅଛନ୍ତି, ଏ ବର୍ଷ ହେବ ନାହିଁ, ବିଦ୍ୟୁତ କାଟ ହେବ ନାହିଁ, ବିଦ୍ୟୁତ କାଟ ହେଲେ କଠୋର ଦଣ୍ଡବିଧାନ କରାଯିବ, ଏପରିକି ଜେଲ ଦଣ୍ଡ ଦିଆଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କେଉଁଠୁ ଜେଲ ଦଣ୍ଡ ଆଣିଲେ ମୁଁ ଜାଣିନାହିଁ, କିନ୍ତୁ ଏଇ ଯେଉଁ ଇଲେକ୍ଟ୍ରିକ୍ କଟୁଛି ଏଥିପାଇଁ କି ଦାୟୀ ମୁଖ୍ୟତଃ ଟାଟା କମ୍ପାନୀ, ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଏବଂ ଆକୁ ସହଯୋଗ କରୁଛନ୍ତି OERC, ସ୍ପଷ୍ଟ ଭାବରେ ମୁଁ କହିପାରେ, ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ହେଇଛନ୍ତି।
ହୁଁ ହୁଁ
କାରଣ ଅଧସ୍ତନ କର୍ମଚାରୀ ଭାବରେ ସେମାନେ ଟାଟାର କର୍ମଚାରୀ ଭାବରେ କାମ କରୁଛନ୍ତି ଆପଣଙ୍କର ମନ୍ତ୍ରୀ ବା ଆପଣଙ୍କର ବର୍ତ୍ତମାନ ସରକାର, ରାଜ୍ୟ ସରକାର।
ମାନେ ନିଜ ନିୟନ୍ତ୍ରଣରେ ନାହିଁ, ସରକାରଙ୍କ ନିୟନ୍ତ୍ରଣରେ ବର୍ତ୍ତମାନ ଟାଟା ନାହିଁ, ଯେଉଁଥିପାଇଁ କି ଆକ୍ସନ ବି ନିଆଯାଉ ନାହିଁ, ସେୟା ହିଁ ଲାଗୁଛି।
ବଡ଼ ଦୁର୍ଭାଗ୍ୟର କଥା, ସରକାରଙ୍କ ନିୟନ୍ତ୍ରଣରେ ଟାଟା ନାହିଁ, କିନ୍ତୁ ସରକାର ଟାଟାର ଇଏ ଅଧସ୍ତନ ଭାବରେ କାମ କରୁଛନ୍ତି। ଏବେ ଦେଖନ୍ତୁ, 2 ଦିନ ତଳେ ଏସ୍ମା ଆକ୍ଟ ଲାଗୁ କଲେ। କ'ଣ ପାଇଁ ଏସ୍ମା ଆକ୍ଟ ଲାଗୁ କଲେ? ସେ ବାହାର କରିଦେଉଛି ଲୋକମାନଙ୍କୁ, ଟାଟାର ମାନେ ଓଡ଼ିଆ ଲୋକମାନଙ୍କୁ ବାହାର କରିଦେଉଛି, ଏବଂ ଯାହାକୁ ଚାକିରି ଦେଉଛି 4 ମାସ ପରେ ବାହାର କରିଦେଉଛି, 3 ମାସ ପରେ ବାହାର କରିଦେଉଛି। ସେମାନେ ଆନ୍ଦୋଳନକୁ ଆସିଲେ ବା ତାଙ୍କର କର୍ମଚାରୀ ଆନ୍ଦୋଳନକୁ ଆସିଲେ, ତା ପାଇଁ କି ଟାଟା ପାଇଁ ପ୍ରୋଟେକ୍ସନ୍ ଅଛି, ଅଥଚ ଆମେ କଞ୍ଜୁମର ମାନେ ହନ୍ତସନ୍ତ ହେଉଛୁ, ଆମ ପାଇଁ ପ୍ରୋଟେକ୍ସନ୍ ନାହିଁ। ଆମର କଞ୍ଜୁମର୍ସ ପ୍ରୋଟେକ୍ସନ୍ ପାଇଁକି ଗୋଟିଏ ବ୍ୟବସ୍ଥା ଆମର ସେକ୍ସନ୍ 62 ଆମର ଯେଉଁ ଆକ୍ଟ ଅଛି, ସେ ଆକ୍ଟରେ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ଆମେ ଜାଣୁନାହିଁ କେଉଁଠି ଏଇ କଞ୍ଜୁମର ରିଡ୍ରେସାଲ ଫୋରମ୍ କେଉଁ କେଉଁ ଜାଗାରେ ତିଆରି ହେଇଛି, କାହାକୁ ଫୋନ୍ କଲେ ଆମ ଅଭିଯୋଗ ସେ ଶୁଣିବେ। ଏବଂ ତା ଉପରକୁ ହେଉଛି ଆମ୍ବୁସମ୍ୟାନ୍। ଆମ୍ବୁସମ୍ୟାନ୍ କେଉଁଠି ଅଛନ୍ତି, କ'ଣ ଅଛନ୍ତି ସେ କଥା ଦୂରେ ଥାଉ, କିନ୍ତୁ ସମସ୍ତେ ଯାଇପାରିବେ ଗୋଟିଏ ଲୋକ ଇଏ ପାଖକୁ। ସେ ଯେଉଁ ହେଉଛି ଆମେ ପ୍ରତି ଜାଗାରେ ଯଦି ଆମେ ଏ ଯେଉଁ କଞ୍ଜୁମର୍ସ କମ୍ପ୍ଲେନ୍ ବା କଞ୍ଜୁମର୍ସ ଗ୍ରିଭାନ୍ସ ରିଡ୍ରେସାଲ।
ଓକେ, ସିଧାସଳଖ ଆପଣ ବିତରଣ କମ୍ପାନୀ ଏବଂ ସରକାରଙ୍କୁ ଦାୟୀ କରୁଛନ୍ତି। ଫେରିବି ଆପଣଙ୍କ ନିକଟକୁ, ଆମ ସହିତ ବିଜେପିର ପୁରୀ ଜିଲ୍ଲା ବିଜେପିର ସମ୍ପାଦକ ଜୟନ୍ତ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଓଡ଼ିଶାରେ ଏତେ ମାତ୍ରାରେ ପାୱାର କଟ୍ ହେଉଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ଅସନ୍ତୋଷ ହେଉଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ଏତେ ପାୱାର କଟ୍ ହେଉଛି?
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ପାୱାର କଟ୍ ହେବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ ଏବେ ଯେଉଁଭଳି ଭାବେ ଗରମ ହେଉଛି, ଲୋକମାନେ ଘରେ ମାନେ ଦେଖନ୍ତୁ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଏସି ଆଜ୍ଞା ଲାଗୁଛି।
ହୁଁ
ଓଭରଲୋଡ଼ ନିଶ୍ଚିତ ଭାବରେ, କାହିଁକିନା ଗରମ ଯେତେ ବଢ଼ିବ ଏସିର ଚଳପ୍ରଚଳ ବଢ଼ୁଛି। ତା ସହିତ ଆଜ୍ଞା ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ମଧ୍ୟ ହେଉଛି, ତାପରେ ସେଠି ମଧ୍ୟ ଇଲେକ୍ଟ୍ରିସିଟି ମ୍ୟାକ୍ସିମମ୍ ୟୁଜ୍ ହେଉଛି।
ହୁଁ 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 ହୁଁ
ତା ସହିତ ଆଜ୍ଞା ଦେଖନ୍ତୁ, ଆପଣ ଆଜିକା ଡେଟ୍ରେ ଆମେ ଯେଉଁଭଳି ଭାବେ ମାନେ ସେତେବେଳେ ସମୟରେ ଇଲେକ୍ଟ୍ରିସିଟି ଯେଉଁ ସପ୍ଲାଏ ଥିଲା ବା ଲୋକଙ୍କ ପାଖରେ ଯେତେ କନଜମ୍ପସନ୍ ଥିଲା, ତାଠୁ ଅଧିକ କନଜମ୍ପସନ୍ ଏବେ ବଢ଼ିଛି। ତା ସହିତ ଇଲେକ୍ଟ୍ରିକ୍ କନେକ୍ଟିଭିଟି ମଧ୍ୟ ଅଧିକ ବଢ଼ିଯାଇଛି।
ଏବେ ବଢିଲେ ବି ଶ୍ରୀଯୁକ୍ତ ଦାସ, ଏବେ ବଢିଲେ ବି ଆମେ ହେଉଛୁ ବଳକା ରାଜ୍ୟ।
ତେଣୁକରି ଅବଭିୟସଲି ଭାବରେ ଯେତେ କନେକ୍ଟିଭିଟି ବଢ଼ିବ, ଯେତେ ଆପଣଙ୍କର ଏସି ୟୁଜ୍ ହେବ, ଓଭରଲୋଡ଼ ତ ନିଶ୍ଚିତ ହେବ ଆଜ୍ଞା।
ଏତେ ବଢିଲେ ବି ଆମେ ହେଉଛୁ ବଳକା ରାଜ୍ୟ।
ନାଇଁ, ନିଶ୍ଚିତ ଭାବରେ ଆମେ ବଳକା ରାଜ୍ୟ ହେଇଛେ। ଆମେ ସେ ଯେଉଁଟାକି ଆମ ପାଇଁ ଆମେ ଭାରତ ବର୍ଷରେ ମାତ୍ର ତିନି ଚାରିଟି ରାଜ୍ୟ ଏମିତି ଅଛି ଯେଉଁଟା ବଳକା, ସେଥିରେ ମଧ୍ୟ ଆମେ ଆସୁଛୁ। ଇଏ ଓଡ଼ିଶା ପାଇଁ ଗୋଟେ ଭଲ କଥା। ଦେଖନ୍ତୁ, ଆମେ ଆ ପାଇଁ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ମଧ୍ୟ ସରକାର ବହୁତ ଇନିସିଏଟିଭ୍ ନେଇଛନ୍ତି। ମାତ୍ର 2 ବର୍ଷ ଗଭର୍ଣ୍ଣମେଣ୍ଟ ଭିତରେ ଆପଣ ବିଶ୍ୱ ଏବେ ସୁଦ୍ଧା ଆପଣ ଦେଖିଥିବେ 1800 କୋଟି ଟଙ୍କା ମଧ୍ୟ ଏଥିପାଇଁ ମଧ୍ୟ ଆଲଟମେଣ୍ଟ କରାଯାଇଛି। ତାର ରିନୋଭେସନ କରାଯିବ, ତାର ମାନେ କୋଉ ଭଳି ଇଲେକ୍ଟ୍ରିକ୍ ତାର ଟୋଟାଲ।
କିନ୍ତୁ କେବେ? 2 ବର୍ଷ ବିତିଗଲାଣି ଶ୍ରୀଯୁକ୍ତ ଦାସ, 2 ବର୍ଷ ବିତିଗଲାଣି। ଇଏ ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ଆମେ ଦେଖି ଆସିଛୁ। ପୂର୍ବ ସରକାର ଅମଳରେ ବି ଦେଖିଥିଲୁ, ଆପଣମାନେ ବିରୋଧ ବି କରୁଥିଲେ। ଆଉ ବର୍ତ୍ତମାନ ଏ ସମସ୍ୟା 2 ବର୍ଷ ବିତିଗଲାଣି, ଆଉ କେତେ ବର୍ଷ ଲାଗିବ?
ନାଇଁ, 2 ବର୍ଷ ଭିତରେ ଆମେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ଆପଣ ଦେଖିବେ ଆଜ୍ଞା, ଯେଉଁଟାକି ଆମେ ତାର ଯେତେ ସବୁ ଆପଣ ଦେଖନ୍ତୁ, ଆମେ ଆପଣ ଯେଉଁ ଆମର ମିଟର ଚେଞ୍ଜ କଲୁ ଆଜ୍ଞା, ଯେଉଁଟାକି ଇଲେକ୍ଟ୍ରିକ୍ ଚୋରି ହେଉଥିଲା ତାକୁ ମଧ୍ୟ ଆମେ କଲୁ। ତା ସହିତ ଆପଣ ଦେଖିଥିବେ ଆଜ୍ଞା, ପ୍ରତି ଜାଗାରେ ସବୁ ଇଲେକ୍ଟ୍ରିକ୍ ଜାଗାରେ ନୂଆ ନୂଆ ଆମେ ସବଷ୍ଟେସନ ବସଉଛୁ।
ଆପଣ ତ ଏଇ ମିଟର ପରିବର୍ତ୍ତନ କରାଗଲା, କିନ୍ତୁ ଲୋକଙ୍କର ଯାହା ସମସ୍ୟା ଅଛି ସେଥିରେ କ'ଣ ସଲ୍ୟୁସନ କରାଯାଇଛି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଲେକ୍ଟ୍ରିକ୍ ଯେହେତୁ ଆମେ ଦେଖନ୍ତୁ କେବଳ ଗରମ ଦିନ ଆସିଲେ ଟିକେ ପ୍ରୋବ୍ଲେମ୍, ନହେଲେ ତ ବର୍ଷ ସାରା ସେମିତି କିଛି ପ୍ରୋବ୍ଲେମ୍ ଓଡ଼ିଶାରେ ନାହିଁ। ଯଦିଓ ଲୋକ ନିଶ୍ଚିତ ଭାବରେ ଏବେ ଯେଉଁଭଳି ଭାବେ ଆମେ ଦେଖୁଛୁ ପାୱାର କଟ୍ ହେଉଛୁ, ମାନେ କିଛି କିଛି ଜାଗାରେ ହେଉଛି, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି।
କିଛି କିଛି ଜାଗାରେ ନୁହେଁ ଶ୍ରୀଯୁକ୍ତ ଦାସ, କିଛି ଜାଗାରେ, ଶ୍ରୀଯୁକ୍ତ ଦାସ, କିଛି ଜାଗାରେ ନୁହେଁ, ପ୍ରତ୍ୟେକଟି ସ୍ଥାନରେ ଆମେ ଦେଖୁଛୁ।
ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖିଥିବେ ସବୁ ମାନେ କହିଛନ୍ତି କି ଭାଇ କୌଣସି ହାଲତରେ ଆଜ୍ଞା।
ପୁରା ଓଡ଼ିଶାରେ ବର୍ତ୍ତମାନ 40 ଡିଗ୍ରୀ ପାର ହେଲାଣି, ଆଉ ସେ ଭିତରେ ବିଦ୍ୟୁତ କାଟ ପ୍ରତ୍ୟେକଟି ସ୍ଥାନରେ ହେଉଛି, ଆଉ ସେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି। କେଉଁଠାରେ ଆମେ ଦେଖୁଛୁ 10 ଘଣ୍ଟା, 12 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏଭଳି କରେଣ୍ଟ ଯାଉଛି। କିନ୍ତୁ ତା ସତ୍ତ୍ୱେ ବି ଆପଣ କହୁଛନ୍ତି ଯେ କିଛି କିଛି ସ୍ଥାନରେ।
ଦେଖନ୍ତୁ, ଅଘୋଷିତ ମାନେ ଗୋଟେ ମିନିଟ୍ କହୁଛି। ଅଘୋଷିତ କେତେବେଳେ? ଅଘୋଷିତ ଯେତେବେଳେ ଦେଖନ୍ତୁ ଆପଣ ଟ୍ରିପ୍ ହେଇଗଲା, ଆପଣଙ୍କ ଫେଜ୍ କନେକ୍ସନ୍ ଫେଜ୍ କଟିଗଲା, ସେତେବେଳେ ବାଧ୍ୟ ହୋଇ ଦେଖନ୍ତୁ ସେଇଟା ତ ଆଜ୍ଞା ମାନେ ଓଭରଲୋଡ଼ ହେଲା ମାନେ ଅଟୋମେଟିକ୍ କଟିଯାଉଛି। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଏବେ ନୂଆ ସ୍କିମ୍ ଆଣିଛନ୍ତି। ତାର ପ୍ରତି ଜାଗାରେ ଯେଉଁ ଅଛି ତାର ସବୁ ସିଷ୍ଟମର ଅପଗ୍ରେଡେସନ୍ କରାଯିବ। ନୂଆ ନୂଆ ଇଣ୍ଡଷ୍ଟ୍ରି ମଧ୍ୟ ଆଜ୍ଞା ଇନଭେଷ୍ଟମେଣ୍ଟ ପାଇଁ ତାଙ୍କୁ ପ୍ରପୋଜାଲ୍ ଦିଆଯାଇଛି। ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେଉଁ ଆଇପିପି ଥିଲା, ଇଣ୍ଡିପେଣ୍ଡେଣ୍ଟ ପ୍ରପୋଜାଲ୍ ଯେଉଁ ଥିଲା, ତା 14% ଘଟେଇ 5% ମଧ୍ୟ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିଛନ୍ତି 2 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା ମଧ୍ୟ କରୁଛନ୍ତି କେଉଁ ଭଳି ଭାବେ ଆହୁରି ବହୁତ ମାନେ ଲୋକ ହଇରାଣ ନ ହୁଅନ୍ତୁ ଇଲେକ୍ଟ୍ରିସିଟି ଯେଉଁ ଓଭରଲୋଡ଼।
ଓକେ, ଆପଣ ସ୍କିମ୍ ଆଣିଛନ୍ତି, ଆପଣ କହୁଛନ୍ତି ଯେ କିଛି କିଛି ସ୍ଥାନରେ ପାୱାର କଟ୍ ହେଉଛି। ଆପଣ ସ୍କିମ୍ ଆଣିଛନ୍ତି, ଆପଣଙ୍କ ସରକାର ସ୍କିମ୍ ଆଣିଛନ୍ତି, ଆଉ ଆପଣ କହୁଛନ୍ତି ଯେ କିଛି କିଛି ସ୍ଥାନରେ ଏଭଳି ହେଉଛି ବା ପାୱାର କଟ୍ ହେଉଛି। ମୁଁ ଆପଣଙ୍କୁ ଦିଗପହଣ୍ଡିରୁ ପ୍ରତିକ୍ରିୟା ଶୁଣାଇବାକୁ ଚାହିଁବି। ପପୁରଣ ଆମ ସହିତ ମୋ ସହଯୋଗୀ ଯୋଡ଼ି ରହିଛନ୍ତି। ପପୁ, ସେଠାରେ ଲୋକଙ୍କର ରିଆକ୍ସନ କ'ଣ ଆସୁଛି?
ଡାକି ମାଧୁରୀ, ଦେଖନ୍ତୁ, ଅଘୋଷିତ ବିଦ୍ୟୁତ କାଟ ଇଏ କେବଳ ଦିଗପହଣ୍ଡି, ସାନଖେମୁଣ୍ଡି କିମ୍ବା ଆଖପାଖ ଅଞ୍ଚଳର କଥା ନୁହେଁ, ପୁରା ସାରା ରାଜ୍ୟର ସ୍ଥିତି। ଅର୍ଥାତ୍ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଗୋଟେ ପ୍ରକାର ଯେମିତି ଟ୍ରେଣ୍ଡ ପାଲଟିଲାନି, କାହିଁକି ନା ବାରମ୍ବାର ପ୍ରତ୍ୟେକ ଅଞ୍ଚଳରେ ବିଦ୍ୟୁତ କାଟ ହଉଛି। ଏବଂ ଇଏ କେବଳ ସାନଖେମୁଣ୍ଡି ନୁହେଁ କିମ୍ବା ଦିଗପହଣ୍ଡି ନୁହେଁ, ହିଞ୍ଜିଳି ଅଞ୍ଚଳରେ ମଧ୍ୟ ସମାନ ପ୍ରକାର ସ୍ଥିତି। ଅର୍ଥାତ୍ ଯଦି ଆମେ ଦେଖିବା, ସିଧା ଖରାବେଳ ଟାଇମ୍ ଥାଏ, ଯେତେବେଳେ ଅଧିକା ଗୁଳୁଗୁଳି, ଯେତେବେଳେ ଲୋକମାନେ ବିଭିନ୍ନ ପ୍ରକାର ହଇରାଣ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ଖରା ଗୁଳୁଗୁଳିରେ, ସମାନ ସମୟରେ ହିଁ ବିଦ୍ୟୁତ କାଟ କରିଦିଆଯାଏ, ଯାହାଫଳରେ ଉପଭୋକ୍ତାମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ଇଏ କେବଳ ଦିଗପହଣ୍ଡି ଅଞ୍ଚଳ ନୁହେଁ, ସାନଖେମୁଣ୍ଡି ଅଞ୍ଚଳ ନୁହେଁ, ପ୍ରତ୍ୟେକ ଅଞ୍ଚଳରେ ସମାନ ସ୍ଥିତି। ଅଞ୍ଚଳରେ କିଛି ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଭାଇନା, ଆମେ ଦିଗପହଣ୍ଡି ସାନଖେମୁଣ୍ଡି ଅଞ୍ଚଳ କଥା କହିବା, ବିଦ୍ୟୁତ କାଟ କେମିତି କଣ ରହିଛି? ବିଦ୍ୟୁତ କାଟ
ବିଦ୍ୟୁତ କାଟ ତ କହିବାକୁ ଗଲେ ବହୁତ ବିଦ୍ୟୁତ କାଟ ହେଉଛି ଏବେ। ଏ ଯେଉଁ ଅସହ୍ୟ ଖରା, ସେ ଅସହ୍ୟ ଖରାରେ ଯେଉଁ ବିଦ୍ୟୁତ କାଟ ହେଉଛି, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଏଭଳି ସମସ୍ୟାରୁ ଆମକୁ ଦୂର କରନ୍ତୁ।
ଆଚ୍ଛା, ଆଜି କଣ ବିଦ୍ୟୁତ କାଟ ହେଇଥିଲା ଖରାବେଳେ?
ସବୁଦିନ ତ ହେଉଛି, ଆଉ କେଉଁ ଦିନ ବନ୍ଦ ରହୁଛି ଆଉ କହିବାକୁ ଘଣ୍ଟେ 2 ଘଣ୍ଟା ବହୁତ ହଇରାଣ ହେଉଛି, ଗରମରେ ଅସହ୍ୟ ଗରମ ମଧ୍ୟ ହେଉଛି, ରହି ହେଉନି।
ହଇରାଣ ହଉଛନ୍ତି ସମସ୍ତେ।
ସେଥିପାଇଁ ଆପଣ ନିବେଦନ କରୁଛୁ ସରକାରଙ୍କୁ ସେ ପ୍ରତି ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜଣେ ଉପଭୋକ୍ତା ଥିଲେ, ଅନ୍ୟ ଜଣେ ମଧ୍ୟ ଉପଭୋକ୍ତା ଅଛନ୍ତି, ଆମେ ଆଲୋଚନା କରିବା। କାହିଁକିନା ଅଞ୍ଚଳରେ ବିଦ୍ୟୁତ କାଟ କେମିତି କଣ ହଉଛି? ବିଦ୍ୟୁତ କାଟ ହଉଛି?
ଅଞ୍ଚଳରେ ବିଦ୍ୟୁତ କାଟ ତ ନିଶ୍ଚୟ ହେଉଛି, କିନ୍ତୁ ସେସବୁ ବନ୍ଦ କରିବା ପାଇଁ ବୋଲି ବର୍ତ୍ତମାନ ଲୋକ ମଧ୍ୟ ବହୁତ ଅସନ୍ତୋଷ ହେଲେଣି, କାହିଁକି ନା ବାରମ୍ବାର ବିଦ୍ୟୁତ କଟ ମନ ଇଚ୍ଛା ଯେତେବେଳେ ପାରିଲା ସେତେବେଳେ କାଟି ଦେଉଛନ୍ତି। ଆଉ ଏବେ ତ ବର୍ତ୍ତମାନ ଯେଉଁ ପ୍ରକାର ଗ୍ରୀଷ୍ମର ପ୍ରବାହ ଚାଲିଛି, ପ୍ରାୟ 45, 43, 44, 42 ଏମିତି ଡିଗ୍ରୀ, ଏ ଯେଉଁ ତାତିରେ ବହୁତ ଆଉଟ ପାଉଟ ହେଲେଣି ଜନସମାଜ।
ତେଣୁ ଏ ଯୋଉ ତାତିକୁ ଏ କରେଣ୍ଟ କାଟିବା, ଏ ଯୋଉ ସମସ୍ୟା ରହୁଛି, ଏ ସମସ୍ୟା କେମିତି ପର ମୁହୂର୍ତ୍ତରେ କେମିତି ନ ରହୁ, ସବୁଦିନ କେମିତି କରେଣ୍ଟଟା ସୁବିଧାରେ ରହିଲେ ଲୋକ ତ ପଇସା ତ ବାନ୍ଧୁଛନ୍ତି ନା, ସେଇଥିରେ କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ଯଦି ଲୋକ ପଇସା ବାନ୍ଧୁଛନ୍ତି, ସେଥିପାଇଁ କରେଣ୍ଟ କାହିଁକି କଟାଯାଉଛି? ଯଦି କଣ ପ୍ରୋବ୍ଲେମ ହେଲା, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କାହିଁକି ହେଇପାରୁନି? ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ଯଦି ହେଇପାରିବ, ତାହେଲେ ଲୋକ ଜନସନ୍ତୋଷ କମିବ। ନାହିଁ ବୋଲେ ତ ଜନସନ୍ତୋଷ ବଢି ବଢି ଗଲାଣି। କାହିଁକି ନା ଏ ଯୋଉ ଏ ପ୍ରକାର ଗରମରେ ରହିପାରିବେନି ଲୋକ। ପୁରା 45 ଡିଗ୍ରୀ ଖରାରେ ଘରେ ତ ରହି ହଉନି, ବାହାରେ ରହି ହଉନି, ଗଛ ମୂଳେ ରହି ହଉନି, କୋଉଠି ବି ରହି ହଉନି।
ବିଦ୍ୟୁତ କାଟ ପାଇଁ ନିହାତି ଲୋକ ହଇରାଣ ହଉଛନ୍ତି।
ନିଶ୍ଚୟ ନିଶ୍ଚୟ, ବହୁତ ହଇରାଣ ହଉଛନ୍ତି।
ନିହାତି ଭାବରେ ବିଦ୍ୟୁତ କାଟ ଇଏ କେବଳ ଅଘୋଷିତ ବିଦ୍ୟୁତ
ନିହାତି ଅସହ୍ୟ ହେଉଛି ଖରା ଏବଂ ଏପଟେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଫେରିବି ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ। ଶ୍ରୀଯୁକ୍ତ କାନୁନକୁ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ କାନୁନକୁ ଆମେ ରିଆକ୍ସନ ବି ଶୁଣିଲୁ ଲୋକଙ୍କର। ଯେଉଁ କଥା କୁହାଯାଉଛି ଯେ ଏତେ ମାତ୍ରାରେ ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, ଇଏ କୋଉଠି ନା କୋଉଠି ବିଭାଗର ବିଫଳତା?
ନାଇଁ, ଅସନ୍ତୋଷ ଏପରି ଲେବଲକୁ ଗଲାଣି, ପହଞ୍ଚିଲାଣି ଯେ ଆହୁରି ଯଦି ଅଧିକ ଏ ଅସନ୍ତୋଷକୁ ଆମେ ବଢ଼େଇବାକୁ ଚେଷ୍ଟା କରିବା ବା ଯଦି ସମାଧାନ ନ କରିବା, ତାହେଲେ ବଡ଼ ବିଶୃଙ୍ଖଳା ଉପୁଜିବ। କେଉଁଠି କେଉଁଠି ହୁଏତ ଏଇ ଯେଉଁ ଟାଟା ଲୋକମାନଙ୍କୁ ମାଡ଼ ବି ହେଇପାରେ, କେଉଁ କେଉଁ ଅଫିସରେ ଭଙ୍ଗାରୁଜା ବି ହେଇପାରେ। ଏଥିପାଇଁ ଦାୟୀ ରହିବେ ନାହିଁ ଲୋକେ, ଏଥିପାଇଁ ଦାୟୀ ରହିବ ଟାଟା କମ୍ପାନୀ ଏବଂ ଦାୟୀ ରହିବ ସରକାର, ଯିଏ ଏ ଯେଉଁ ଭିଡ଼କୁ ନିମନ୍ତ୍ରଣ କରୁଛି ଏବଂ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ସେଇମାନେ ହିଁ ଦାୟୀ ରହିବେ। ମୁଁ ଏକଥା ସମସ୍ତଙ୍କୁ ସତର୍କ କରିଦେଉଛି ଯେ ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ଏବଂ ଯଦି ନ ବର୍ତ୍ତମାନ ଆମେ ତ ଖରା କମେଇ ପାରିବା ନାହିଁ, କିନ୍ତୁ ଆମେ ତ ଇଲେକ୍ଟ୍ରିକଟା ଯୋଗାଇ ପାରିବା, ସମସ୍ତଙ୍କୁ ବିଦ୍ୟୁତ ଯୋଗାଇ ପାରିବା। ଗୋଟେ ପଙ୍ଖାଟେ ବୁଲେଇବ ସେ ଟିକେ, ଯାହାର ଘରେ ଏସି ଅଛି, କୁଲର ଅଛି, ସେ ଲଗେଇ ପାରିବ, କିନ୍ତୁ ପଙ୍ଖାଟା ବୁଲେଇ ପାରିବ, ଲାଇଟ୍ଟା ଲଗେଇ ପାରିବ, ଏସବୁ କଥା ପାଇଁ ତ ଆମେ ଯୋଗାଇ ପାରିବା। ସେ କଥାଟି ସରକାର ତୁରନ୍ତ ସେ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଯେଉଁ ଅବସ୍ଥା ଉପୁଜିବ ସାରା ରାଜ୍ୟରେ ସାଂଘାତିକ ଅବସ୍ଥା ଉପୁଜିବ ଏବଂ ତାର ସେଥିରୁ ବୋଧହୁଏ ଅନେକ ମୃତାହତ ସଂଖ୍ୟା ମଧ୍ୟ ଏ ଭିତରକୁ ଆସିଯାଇପାରେ, ଲୋକମାନଙ୍କୁ ବାଡ଼ିଆ।
ଓକେ, ସ୍ଥିତି ସାଂଘାତିକ ହେବ। ଇଏ ଶାସନ କାଳରେ ସମାଧାନ ହେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶାସନ ଅମଳରେ ସମାଧାନ ହୋଇପାରିବ ତ?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହୁଥିଲି, ଏବେ ଗଭର୍ଣ୍ଣମେଣ୍ଟ ଆଜ୍ଞା ଏଇ ଯେଉଁ ଦେଖନ୍ତୁ ଓଭରଲୋଡ଼ରେ ଯେଉଁ ଫ୍ୟୁଜ୍ ଉଡ଼ି ଯାଉଛି ହଠାତ୍ ରାତିରେ ଆଜ୍ଞା, ଲୋକ ଯେତେବେଳେ ମାନେ ଅତ୍ୟଧିକ ମାନେ ଶୋଇବା ଅବସ୍ଥାରେ ହଠାତ୍ ଲାଇନ୍ ପଳାଉଛି, ଏସବୁର ମୁଖ୍ୟ କାରଣ ହେଉଛି ଆଜ୍ଞା ଗୋଟିଏ ଜିନିଷ ଆଜ୍ଞା, ଆମ ପାଖରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ବାହା ଯାହା ତାର ଅଟୋମେଟିକ୍ ଲୋଡ଼ ନ ସମ୍ଭାଳିବା ଫଳରେ ତା ଚିପ୍ ହେଉଛି। ଯେଉଁ ତାର ଯେଉଁ ଆମେ ଥ୍ରୀ ଫେଜ୍ ଲାଇନ୍ ବା ବହୁ ଜାଗାରେ ସିଙ୍ଗଲ ଫେଜ୍ ଟୁ ଫେଜ୍ ମଧ୍ୟ ଅଛି, ତାକୁ ଥ୍ରୀ ଫେଜ୍ ଅପଗ୍ରେଡ୍ କରିବା ଆବଶ୍ୟକତା ଅଛି।
ଆଜ୍ଞା,
ତେଣୁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଯତ୍ନବାନ ଅଛି, ଗଭର୍ଣ୍ଣମେଣ୍ଟ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରୁଛି କି କେଉଁଭଳି ଭାବେ ସବୁ ଜାଗାରେ ଆମେ ଉନ୍ନତମାନର ସେବା ଦେଇପାରିବା।
କିନ୍ତୁ କେବେ ହେବ? ଯେଉଁ ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ଦାସ, ସେ ଆବଶ୍ୟକତା କେବେ ପୂରଣ ହେବ? କାରଣ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଉଛି ଯେ ଆସନ୍ତାକାଲି କେଉଁ କେଉଁ ସ୍ଥାନରେ କେତେ ମାତ୍ରାରେ ରହିବ ତାପମାତ୍ରା ଏବଂ କେଉଁ କେଉଁ ସମୟଟା ପିକ୍ ଆୱାର ରହିବ, ହିଟ୍ ୱେଭ୍ ରହିବ, ସେ ନେଇ ସୂଚନା ବି ଦିଆଯାଉଛି। ତ ଆଗୁଆ ପ୍ରସ୍ତୁତି କ'ଣ ସରକାରଙ୍କ ପକ୍ଷରୁ?
ନିଶ୍ଚିତ ଆଗୁଆ ପ୍ରସ୍ତୁତି। ଆମେ ତ ଓଡ଼ିଶା ଆଜ୍ଞା ବଳକା ଇଲେକ୍ଟ୍ରିକ୍ ଆମେ ସମସ୍ତେ ଜାଣିଛେ, ତେଣୁ ଇଲେକ୍ଟ୍ରିକ୍ କୌଣସି ଅଭାବ ନାହିଁ। ଅଭାବ ହେଉଛି ଆମର ଯେଉଁ ସଫ୍ଟୱେୟାର ଲାଗିଛି, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସିଏ କେଉଁଠି ନା କେଉଁଠି ମାନେ ଯାହାଫଳରେ ଦେଖନ୍ତୁ ସିଏ ତ ହଠାତ୍ କରିକି ଆମେ ତ ହଠାତ୍ ମାନେ ପୁରା ଓଡ଼ିଶା ଚେଞ୍ଜ ହେଇପାରିବନି, କିନ୍ତୁ ଧୀରେ ଧୀରେ ଆମେ ତାକୁ ଚେଞ୍ଜେସ୍ କରୁଛୁ। କାରଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହାଫଳରେ ଦେଖନ୍ତୁ ଓଭରଲୋଡ଼ରେ ହଠାତ୍ ଫ୍ୟୁଜ୍ଟା ଉଡ଼ିଗଲା, ଯେଉଁ ଫ୍ୟୁଜ୍ ତାର ଉନ୍ନତି ଆହୁରି ବେଟର୍ ଆମେ ଫ୍ୟୁଜ୍ ୟୁଜ୍ କରିପାରିବା, ବେଟର୍ ତାର ୟୁଜ୍ କରିପାରିବା, ଯାହାଫଳରେ କି ଓଭରଲୋଡ଼ ନ ହେବ। ଏସବୁ ଦିଗରେ ସରକାର ବହୁତ ଚେଷ୍ଟା କରୁଛନ୍ତି। ସେଥିପାଇଁ ମଧ୍ୟ ଏବେ ଅପଗ୍ରେଡେସନ୍ ହେବା ପାଇଁ ନୂଆ ମଧ୍ୟ ଆପଣ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଇଲେକ୍ଟ୍ରିକ୍ ଆପଣ ଦେଖିଥିବେ କେଉଁଭଳି ଭାବରେ ମାନେ ଆମର ତାର ମଡ଼ିଫିକେସନ୍ ହେଇପାରିବ, ବେଟର୍ କମ୍ପାନୀ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିପାରିବେ ଆରି ଉପରେ, ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପ୍ରଚେଷ୍ଟା କରୁଛି। ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ଆହୁରି ଆଜ୍ଞା ଦେଖନ୍ତୁ ଇଲେକ୍ଟ୍ରିକ୍ ବର୍ଡ଼ନ କମାଇବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ପ୍ରଧାନମନ୍ତ୍ରୀ ଆପଣଙ୍କର ଯେଉଁ ସୂର୍ଯ୍ୟ ଘର ଯୋଜନା ଯେଉଁ କରିଛନ୍ତି, ଯେଉଁଟାକି ଆପଣ ଦେଖିଥିବେ ସବସିଡ଼ି ମଧ୍ୟ ସେଣ୍ଟରରେ 78,000 ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 60,000 ଅଛି, ତା ସହିତ ତାର ମଧ୍ୟ କିସ୍ତିରେ ମଧ୍ୟ ଆପଣ ନେଇପାରିବେ। ଏଇଭଳିଆ ସ୍କିମ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ଯାହାଫଳରେ କି ଲୋକମାନେ ମାନେ କୌଣସି ବ୍ୟାଘାତରେ କେମିତି କରେଣ୍ଟ ପାଇବେ, କେମିତି ଲୋକ ଏଇ ଯେଉଁ ଗରମ ଅତ୍ୟଧିକ ଗରମ ହେଉଛି ସେଥିରୁ କେମିତି।
ଓକେ, ସ୍କିମ୍ ପରେ ସ୍କିମ୍ କରାଯାଉଛି, କିନ୍ତୁ ଶ୍ରୀଯୁକ୍ତ ଦାସ, ଗ୍ରୀଷ୍ମ ଲହର ପୂର୍ବରୁ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଥିଲା ଯେ ଲୋକଙ୍କୁ ଯେମିତି କୌଣସି ସମସ୍ୟା ନ ହେବ? ବା ବାରମ୍ବାର ଯେହେତୁ ଆପଣଙ୍କ ସରକାର କହୁଛନ୍ତି ଯେ ଆମେ ଲୋକଙ୍କ ପାଇଁ ଆମେ ରହିଛୁ, ଆମେ ଲୋକଙ୍କ ପାଇଁ କାମ କରୁଛୁ, ଇଏ ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ କ'ଣ ପ୍ରସ୍ତୁତି କରିଥିଲେ ପୂର୍ବରୁ, ଗ୍ରୀଷ୍ମ ଲହର ପୂର୍ବରୁ?
ଦେଖନ୍ତୁ ଆଜ୍ଞା, ନିଶ୍ଚିତ ପ୍ରସ୍ତୁତି ତ ପୁରା ସମ୍ପୂର୍ଣ୍ଣ ଥିଲା। ଆପଣ ଦେଖିଥିବେ ବାରମ୍ବାର ନିଜେ ଆମର ଯିଏ ଉର୍ଜା ମିନିଷ୍ଟର ଅଛନ୍ତି, ଆମର ଏ ଯେଉଁ ଆମର ଯେଉଁ କନକ ବର୍ଦ୍ଧନ ସିଂଦେଓ ହୁଅନ୍ତୁ ଆଉ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣ ଦେଖିଥିବେ ବହୁତ ମାସ ମାନେ ଏପ୍ରିଲ ମାସ ପୂର୍ବରୁ ଆପଣ ମାର୍ଚ୍ଚ ମାସରେ ବୈଠକ ହେଇଥିଲା। ଆପଣ ଦେଖିଥିବେ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହେଇଥିଲା କେବଳ ଏଭଳି ଏଇ ବର୍ଷ କେମିତି ଭାବେ ମାନେ ଲୋକଙ୍କ ପାଖରେ କେମିତି ଆମେ ବିନା ପାୱାର କଟ୍ରେ ପୁରା 24x କେମିତି ଆମେ ଇଲେକ୍ଟ୍ରିକ୍ ଦେଇପାରିବା। ଏବଂ ସେ ଅପିଲ ମଧ୍ୟ ବାରମ୍ବାର ତାଗିଦ କରିଥିଲେ ଅଫିସରମାନଙ୍କୁ କି ଆପଣ କୌଣସି ପ୍ରକାରରେ ବିନା ମାନେ ଘୋଷଣା ନ କରି କୌଣସି ଇଲେକ୍ଟ୍ରିକ୍ ଆମର ଆପଣ ଡିସକନେକ୍ଟ କରିପାରିବେ ନାହିଁ, ଆପଣ ଯାହାର ବିଲ୍ ମଧ୍ୟ ପାଉନାହିଁ ତାକୁ ମଧ୍ୟ ଆପଣ କାଟିପାରିବେ ନାହିଁ। ଏଇଭଳିଆ ନିଷ୍ପତ୍ତି ନିଆଯାଇଛି। ଆପଣ ବି ନିଜେ ଆଜ୍ଞା ଦେଖିଥିବେ ସେ ମିଟିଂରେ ଆପଣ ବହୁତ ସାମ୍ବାଦିକ ଥିଲେ, ସେଥିରେ ମଧ୍ୟ ଆପଣ ଦେଖିଥିବେ କେବେ ଯେଉଁ ଆମର ଯିଏ ଅଛନ୍ତି ଯିଏ ମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ସେ ମଧ୍ୟ ବାରମ୍ବାର କଥା କହିଥିଲେ ମାନେ ଏବଂ ଇନଷ୍ଟ୍ରକ୍ସନ ମଧ୍ୟ ଅଛି, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି କି କୌଣସି ପ୍ରକାର କେଉଁ ଜାଗାରେ ବି ଇଲେକ୍ଟ୍ରିକ୍ ଯଦି ବ୍ୟାଘାତ ହେଉଛି ବା ଟ୍ରିପ୍ ହେଉଛି, ସଙ୍ଗେ ସଙ୍ଗେ ରାତି ହେଉ କି ଦିନ ହେଉ ତୁରନ୍ତ କାମ କରନ୍ତୁ। ସିଏ ମଧ୍ୟ ହେଉଛି। ହଁ, ତାପରେ ବି କିଛି କିଛି ଜାଗାରେ ଅସୁବିଧା ଘଟୁଛି ଯେଉଁଟାକି ଆମେ ତାକୁ ଡିନାଏ କରିପାରିବା
ତୁରନ୍ତ କାମ ନୁହେଁ, ତୁରନ୍ତ ଆକ୍ସନ ନିଆଯିବ। ଅଘୋଷିତ ପାୱାର କଟ୍ ହେଲେ ଆକ୍ସନ ନିଆଯିବ, ଇଏ ସରକାରଙ୍କ ପକ୍ଷରୁ କୁହାଯାଇଛି। କେତେ ଜଣଙ୍କ ବିରୋଧରେ ଆକ୍ସନ ନିଆଯାଇଛି?
କିଛି ହଉନି ଆଜ୍ଞା। କେବଳ ଯେଉଁ ଫ୍ୟୁଜ୍ ଉଡ଼ିଗଲା, ଟ୍ରିପ୍ ପଳେଇ ଟ୍ରିପ୍ ହେଇଗଲା ସେଇଭଳି ଜାଗା, ନହେଲେ କୌଣସି ଭାବରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବା କୌଣସି ସରକାର ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୌଣସି ଇଲେକ୍ଟ୍ରିକ୍ କାଟ ନାହିଁ। କେବଳ ଯେଉଁ ଓଭରଲୋଡ଼ରେ ଯେଉଁ ଫ୍ୟୁଜ୍ ଉଡ଼ିଯିବ ସେଇଥିରେ ଆଜ୍ଞା ଅଘୋଷିତ ହେଉଛି, ନହେଲେ ଆଜ୍ଞା ଅଘୋଷିତ କାହିଁକି ହେବ? କାରଣ ଯଦି ରିପେୟାରିଂ କରିବାର ଅଛି ତ ଆଗୁଆ କୁହାଯାଇଥିଲା କି ମାନେ।
ଓକେ, ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ଓଭରଲୋଡିଂ ହେଉଛି ଯେଉଁଥିପାଇଁ କି ବିଦ୍ୟୁତ କାଟ ହେଉଛି,
କ'ଣ ହେଇଛି ଶୁଣନ୍ତୁ, ଯଦି ଓଭରଲୋଡ଼ିଂ ହେଉଛି ତାହେଲେ ହଁ ହେଉଛି, ହେଉଥିବ।
ଓଭରଲୋଡିଂ ହେଉଛି।
ଖରାବେଳେ ପିକ୍, ଖରା ଦିନରେ ପିକ୍ ପିରିୟଡ଼ ଅଛି ଏବଂ ଲୋକଙ୍କର ଆବଶ୍ୟକତା ବେଶୀ, ଲୋକ ଡ୍ର କରୁଥିବେ। ସେଥିପାଇଁ କି ଅପଗ୍ରେଡ଼ କରାଯାଉନାହିଁ କାହିଁ? ଟ୍ରାନ୍ସମିଟର ଆଉ ଟ୍ରାନ୍ସଫର୍ମର ଅପଗ୍ରେଡ଼ କାହିଁ କରାଯାଇନାହିଁ?
ଏକ୍ଜାକ୍ଟଲି।
ସବୁ ଅଞ୍ଚଳର ଟ୍ରାନ୍ସଫର୍ମର ଆଉ ଟ୍ରାନ୍ସମିଟର ଗୁଡ଼ିକ, ଯେଉଁ ଟ୍ରାନ୍ସଫର୍ମର ଗୁଡ଼ିକ ରହିଛି ତାକୁ ଅପଗ୍ରେଡ଼ କରିଥିଲେ ଆଜି ଏ କଥା ହେଇନଥାନ୍ତା। ଲୋଡ଼ ସେଡ଼ିଂ ତ ହେବ, ଲୋଡ଼ ଟିକେ ଅଧିକ ବଢ଼ିବ, କାରଣ ଯେତେ ଦିନ ଯେତେବେଳେ ଖରା ଦିନ ଆସିଲା ଆମେ ଜାଣିବା ଦରକାର ଖରା ଦିନଟା ପିକ୍ ପିରିୟଡ଼ ଏବଂ ସେଇ ସମୟରେ ଅଧିକ ଭାବରେ ଲୋକେ ଇଲେକ୍ଟ୍ରିକ୍ ବ୍ୟବହାର କରିବେ, ଇଲେକ୍ଟ୍ରିକ୍ ଡ୍ର କରିବେ। ସେ ସମୟ ପାଇଁକି ଆମ ପ୍ରସ୍ତୁତଟା କାହିଁ କରିବା ନାହିଁ? କ'ଣ ପାଇଁ କରିବା ନାହିଁ? ଏବଂ କୋଟି କୋଟି ଟଙ୍କା ନେଉଛନ୍ତି। ଆପଣ ଜାଣିଥାନ୍ତୁ, ମୁଁ ବାରମ୍ବାର କହି ରଖିଛି, ସବୁଠାରୁ ଅଧିକ ରେଟ୍ ଓଡ଼ିଶାରେ ଆମଠାରୁ ପର ୟୁନିଟ୍ କଷ୍ଟ ନିଆଯାଉଛି। ଆଉ ତ ସେଥିରେ କେହି ସମାଧାନ କରୁନାହାନ୍ତି। ସେଥିରେ ଟାଟା ତାର ଲାଭ ଉଠାଇବାରେ ଲାଗିଛି ଏବଂ ସବୁ କମ୍ପାନୀମାନେ ଡିଭିଡେଣ୍ଟ ସରକାରକୁ ଦେଉଛନ୍ତି, ଲାଭାଂଶ ତାଙ୍କର ସରକାରକୁ ଦେଉଛନ୍ତି। ସମସ୍ତେ ଲାଭ କରୁଛନ୍ତି, ସରକାରକୁ ଲାଭର ଅଂଶ ଦେଉଛନ୍ତି, ଅଥଚ ଲୋକେ ହନ୍ତସନ୍ତ ହେଉଛନ୍ତି।
ଓକେ, ଲୋକେ ହନ୍ତସନ୍ତ ହେଉଛନ୍ତି କିନ୍ତୁ ବିତରଣ କମ୍ପାନୀ ନିଜ ଫାଇଦା ଉଠାଉଛନ୍ତି।
ଏକଥା ବାରମ୍ବାର ଆମେ କହିଛୁ। ଏ ଅପଗ୍ରେଡ଼ କଲେ ନାହିଁ
ଶ୍ରୀଯୁକ୍ତ ଦାସ, ଆପଣ ଶେଷ ରିଆକ୍ସନ କ'ଣ ରଖିବେ? ଲୋକଙ୍କୁ କେମିତି ଆଶ୍ୱାସନା ଦେବେ, ଲୋକଙ୍କୁ କେମିତି ଆପଣ ବୁଝାଇବେ?
ଦେଖନ୍ତୁ, ଲୋକଙ୍କୁ ବୁଝେଇ, ଦେଖନ୍ତୁ, ଲୋକଙ୍କୁ ଏଥିରେ ବୁଝ, କାରଣ ଲୋକ ଗରମ ହେଉଛି, ଲୋକ ହତସତ ହେଉଛନ୍ତି, ଏଇଟା ତ ସମସ୍ତେ ଜାଣୁଛନ୍ତି, ଆମେ ତ ଆମେ ସମସ୍ତେ ଜ୍ଞାତ ରହୁଛି। କିନ୍ତୁ ଆମେ ଏତିକି ଆଶ୍ୱାସନା ଦେଉଛୁ ଯେ ଲୋକଙ୍କୁ ସରକାର ଏଥିପ୍ରତି ଯତ୍ନବାନ ଅଛନ୍ତି। ସରକାର ଏଥିପାଇଁ ମଧ୍ୟ ଅଲରେଡ଼ି ଇନଷ୍ଟ୍ରକ୍ସନ ଦିଆହେଇଛି ଏବଂ ଆକ୍ସନ୍ ମଧ୍ୟ ନିଆ ବୋଲି ଷ୍ଟ୍ରିକ୍ଟଲି କୁହାହେଇଛି। ଯଦି କୌଣସି ଡିପାର୍ଟମେଣ୍ଟ କୌଣସି ଜାଗାରେ ଏଭଳି ଭାବରେ ଅଘୋଷିତ କରାହେଉଛି, ତାପରେ ଆକ୍ସନ୍ ନେବାର ବ୍ୟବସ୍ଥା ମଧ୍ୟ କରାହେଇଛି, ସରକାର କରିଛନ୍ତି। ତେଣୁକରି ସରକାର ତାଙ୍କ ଆଡ଼ୁ କରିଛନ୍ତି। କିନ୍ତୁ ହଁ, ଏଇ ଯେଉଁ କହୁଥିଲେ କାନୁନ ବାବୁ କି ହେଲା ଆପଣ କାହିଁ ଚେଞ୍ଜ କଲେ, ଦେଖନ୍ତୁ ଆପଣ ଦେଖିଥିବେ ଓଡ଼ିଶାର ପ୍ରାୟ ଜାଗାରେ ଏବେ ଯେଉଁ ନୂଆ ନୂଆ ଟ୍ରାନ୍ସମିଟର ବସା ହେଉଛି, ସିଏ ମଧ୍ୟ ଉନ୍ନତ ମାନର ବସା ହେଉଛି ଏବଂ ତାର କେମିତି ଭାବରେ ମ୍ୟାକ୍ସିମମ୍ ଲୋଡ଼ ନେଇପାରିବ ସେଥିପାଇଁ ମଧ୍ୟ ତାର ହାଇ ପାୱାର ଆମର ଯେଉଁ ଅଧିକ କେବିର ମଧ୍ୟ ବସାଯାଉଛି। କ'ଣ ହଁ, ନିଶ୍ଚିତ ପୁରା ଓଡ଼ିଶା ତ ରାତାରାତି ଚେଞ୍ଜ ହେଇପାରିବନି। 2 ବର୍ଷ ସମୟ ଭିତରେ ଆମେ ଯେତେ ଚେଷ୍ଟା କରୁଛୁ ଆହୁରି ବହୁତ ଜଲ୍ଦି କେମିତି ହେଇପାରିବ ବା ଆମେ ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଚେଷ୍ଟିତ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଆହୁରି ବେଟର ହେବ। ଏବଂ ପ୍ରାୟ ଜାଗାରେ ଯେଉଁ ମୁଁ ଆପଣ କହୁଥିଲି ଓଭରଲୋଡ଼ ଯେଉଁଟା ଅଛି ସରକାର ସେଥିପାଇଁ ସରକାର ନିଶ୍ଚିତ ଭାବରେ ନୂଆ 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 ଭଲ ଭଲ କମ୍ପାନୀରେ ବା ଭଲ ଭଲ ପ୍ରଡକ୍ଟ ଆଜ୍ଞା ଭଲ ଭଲ ଜିନିଷ ୟୁଜ୍ କରାଯିବ, ଯାହାଫଳରେ କି ଏଇ ଓଭରଲୋଡ଼ିଂ ସମସ୍ୟାଟା ଦୂରେଇ ଯିବ।
କେବେ ହବ? ଲୋକେ ମଲା ପରେ, ଲୋକେ ମଲା ପରେ ହବ। ଏଇ ଯେଉଁ ନିର୍ଯାତନା ବଢ଼ୁଛି ଇଏ ଆହୁରି ଅଧିକ ବଢ଼ିଲା ପରେ ହବ। ଆପଣ କେବେ ହବ?
ତା ସହିତ ଯେଉଁ ଆପଣ ଟ୍ରାନ୍ସମିଟର ଯେଉଁ କଥା ଗଲା, ନିଶ୍ଚିତ ଭାବରେ ଉନ୍ନତ ମାନର ଟ୍ରାନ୍ସମିଟର ଯେଉଁଟାକି ଏବେ ଆପଣ ଦେଖିଥିବେ
ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି
ଆଜ୍ଞା, ଶ୍ରୀଯୁକ୍ତ
ନୂଆ ନୂଆ ଆଗ
ଦିଅନ୍ତୁ,
କାନୁନଗୋ କ'ଣ କହିବାକୁ?
ସମୟ ଟ୍ରାନ୍ସମିଟର ଏବେ ଟ୍ରାନ୍ସମିଟର।
ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ।
ସମସ୍ତ ସରକାରୀ ବ୍ୟକ୍ତିମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁ କଷ୍ଟରେ ଛଟପଟ ହେଉଛନ୍ତି, ସେ ଯନ୍ତ୍ରଣାର ଟିକେ ସାମାନ୍ୟତମ ଅନୁଭବ ସେମାନଙ୍କ ପାଖରେ ରହୁ। ଏ ଲୋକଙ୍କ ସରକାର ବୋଲି କହୁଛନ୍ତି, ଏଇ ଯେଉଁ ବିଭିନ୍ନ ଜାଗାରେ ପ୍ରଚାରପତ୍ର ବାଣ୍ଟୁଛନ୍ତି, କିନ୍ତୁ ଲୋକଙ୍କର ଏଇ ଯେଉଁ ନିର୍ଯାତନା, ଲୋକଙ୍କର ଯେଉଁ ଯନ୍ତ୍ରଣା, ତାକୁ ଟିକେ ନିଜ ଭିତରକୁ ନିଅନ୍ତୁ, ନିଜେ ଟିକେ ଅନୁଭବ କରନ୍ତୁ। ତାଙ୍କ ସମର୍ଥକମାନେ ମଧ୍ୟ ନିଅନ୍ତୁ। ଆଉ ତାଙ୍କ ସମର୍ଥକମାନଙ୍କୁ କ'ଣ କାଟୁନାହିଁ? ଯଦି ଏସି ଥିବ, ଏସି ଲାଗିପାରେ, କିନ୍ତୁ ଯେତେବେଳେ ଲାଇନ୍ କଟିଯାଉଛି ଏସିର କିଛି ବି ଦରକାର ପଡ଼ୁନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଏ ଟାଟା କମ୍ପାନୀ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଟ୍ରାନ୍ସମିଟର ବା ଟ୍ରାନ୍ସଫର୍ମର ଗୁଡ଼ିକ ସଜାଡ଼ନ୍ତୁ, ସିଷ୍ଟମ ବଦଳାନ୍ତୁ ଏବଂ ସିଷ୍ଟମକୁ ଆହୁରି ଉପଯୋଗୀ କରନ୍ତୁ।
ଅପଗ୍ରେଡ୍ କରାଯାଉ। ନିହାତି ସିଷ୍ଟମ ବଦଳାଯାଉ, ଯେହେତୁ ଇଏ ଲୋକଙ୍କ ଯନ୍ତ୍ରଣା ଲୋକେ ଭୋଗୁଛନ୍ତି, ଲୋକେ ଅସନ୍ତୋଷ ହେଉଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଆକ୍ସନ ନେବାର ସମୟ ଆସିଛି ଏବଂ ସରକାର ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏ ସମସ୍ୟାର ସମାଧାନ କରନ୍ତୁ।
ଏକଥା କରନ୍ତୁ, ତାହେଲେ ଯାଇକରି।
ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ସହିତ ପଞ୍ଚାନନ କାନୁନଗୋ, ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ରହିଥିଲେ, ଜୟନ୍ତ ଦାସ, ପୁରୀ ଜିଲ୍ଲା ବିଜେପି ସମ୍ପାଦକ ଆମ ସହିତ ରହିଥିଲେ ଏବଂ ବଲାଙ୍ଗୀରରୁ ଆମ ରିପୋର୍ଟର ବିଶ୍ୱଜିତ ଦାସ ଏବଂ ଦିଗପହଣ୍ଡିରୁ ପପୁରଣ ଆମ ସହିତ ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।